ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର ଅମାଳଙ୍ଗ ଗ୍ରାମର ପ୍ରଫୁଲ୍ଲ ବେହେରା, ବୟସ 72 ବର୍ଷ। ତାଙ୍କ ଶ୍ୱାସଜନିତ ରୋଗରେ ଅକାଳ ବିୟୋଗ ଘଟିଥିଲା। ସେ ଜଣେ ଗରିବ ଅସହାୟ ପରିବାରରୁ ହୋଇଥିବାରୁ ଡେଲାଙ୍ଗର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ମହାବୀର ସେନା ସେହି ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା କରିଥିଲେ। ମହାବୀର ସେନାର ମୁଖ୍ୟ ଶୁଭ୍ରାଂଶୁ କୁମାର ଏବଂ ତାଙ୍କ ସହଯୋଗୀ ତଥା ମହାବୀର ସେନାର ସମ୍ପାଦକ ରୋଶନ ନାୟକ, ରାକେଶ ପଣ୍ଡା, ବିଶ୍ୱନାଥ ମନ୍ତ୍ରୀ ପହଞ୍ଚି ମୃତକଙ୍କ ପତ୍ନୀ ଓ ପରିବାରକୁ ସହାୟତା କରିଥିଲେ। ଉକ୍ତ ପରିବାରକୁ ପ୍ରଫୁଲ୍ଲଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଯେତେବେଳେ ଏଇଭଳି ସ୍ତରରେ ମହାବୀର ସେନା ଭଳି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେତେବେଳେ ପ୍ରଶାସନ ଶୋଇ ରହିଛି ଏବଂ ହାତ ଯୋଡ଼ି ବସି ରହିଛି। ତେବେ ଏଠି ପ୍ରଶାସନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଏଇଭଳି କିଛି ଗରିବ ଲୋକଙ୍କୁ ସହାୟତା କରିବା କ'ଣ ପ୍ରଶାସନର ଦାୟିତ୍ୱ ନୁହେଁ କି?
ବାପାଙ୍କର ଶ୍ୱାସ ରୋଗ ଥିଲା, ଏକ୍ସପାର୍ଟ କରିଗଲେ। କିଏ ଆମକୁ ସହାୟତାରେ ସାହାଯ୍ୟ କରୁନଥିଲେ। ଆମେ ଗରିବ ଗରିବ ଲୋକ, ଆମ ପାଖରେ ଆର୍ଥିକ ଅବସ୍ଥାରୁ ସମ୍ମୁଖୀନ। ଆମକୁ ଲକି ଭାଇ ମହାବୀର କ୍ଲବ ସେନାରୁ ଆମକୁ କିଛି ସାହାଯ୍ୟ ସହମତି କରିଛନ୍ତି, ଆମକୁ ବି ହାତ ବଢ଼େଇଛନ୍ତି, କିଛି ବି ସାହାଯ୍ୟ କରିବେ କରିଛନ୍ତି।
ଡେଲାଙ୍ଗ ବ୍ଲକର ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର ଅମାଳଙ୍ଗ ଗ୍ରାମରେ ଅନାମ ଭାଇଙ୍କ ବାବାଙ୍କର ଅକାଳ ବିୟୋଗ ଶ୍ୱାସଜନିତ ରୋଗରୁ ହେଇଥିଲା। ତ ଯେତେବେଳେ ମୁଁ ଶୁଣିଲି, ବହୁତ ମର୍ମାହତ ହେଲି ଏବଂ ତାଙ୍କ ଏକାଦଶ କାର୍ଯ୍ୟରେ ଆଜି ଯୋଗ ଦେଇଛି ଆଉ ଆମ ମହାବୀର ସେନା ତରଫରୁ ଯାହା ସାହାଯ୍ୟ ସହଯୋଗ କରିବା କଥା ଆମେ କରିଛୁ। ଆଗାମୀ ଦିନରେ ସେ ପରିବାର ସହିତ ଆମେ ରହିବୁ ଆଉ ନିଶ୍ଚିନ୍ତ ଆମ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେବ ଆମେ କରିବୁ, କରୁଛୁ ଆଉ କରିବୁ ମଧ୍ୟ।
ଆମେ ବହୁତ ଡେଲାଙ୍ଗ ଅଞ୍ଚଳର କୋଠବାଡ଼ ଅଞ୍ଚଳରେ ଲକି ଭାଇଙ୍କ ନେତୃତ୍ୱରେ ଆମ ମହାବୀର ସେନା ତରଫରୁ ଏକାଦଶ କାର୍ଯ୍ୟକ୍ରମ ଯୋଗଦାନ କରୁଥିଲୁ। ଆମ ଦ୍ୱାରା ଯାହା ସହଯୋଗ କରାଇବା କଥା ଆମେ କରିଛୁ। ଏମିତି ବି ନୁହେଁ, ଆମେ କୋଭିଡ଼ ସମୟରେ ବି ପ୍ରତ୍ୟେକ ଗରିବ ଘରେ ଯେଉଁଠି ଯାହାର ଅସୁବିଧା ହେଲା, ଯିଏ କଣ୍ଟାକ୍ଟ ଦ୍ୱାରା, ଆମ ଦ୍ୱାରା ତ ସବୁଆଡ଼େ ଯାଇପାରିବୁନୁ, ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି ତାଙ୍କ ମାଧ୍ୟମରେ ଆମେ ଯାଇକି ତାଙ୍କୁ ସହଯୋଗ କରୁଛୁ।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।